ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 418କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟର ପଥ ନିଏ, ଈଶ୍ୱର ତାକୁ ସର୍ବଦା ପରୀକ୍ଷା କରିଥାନ୍ତି। ଆଜିର ମଣିଷ ଧାଏଁ ମୋହ ମାୟା ପଛେ, ଅଧର୍ମ କରିଣ ପୁଣି ଧନରତ୍ନ ସଞ୍ଚେ। ଭଲ ସଂସ୍କାରୀ ଘରର ପିଲା ଯେଉଁଠିକି ଗଲେ ମଧ୍ୟ ନିଜ କୂଳର ମର୍ଯ୍ୟାଦା ରକ୍ଷା କରିଥାଏ। ହେଲେ ସତ୍ୟର ସହଚର ମନରେ ରହେ ନାହିଁ ଡର, ଆତ୍ମବିଶ୍ୱାସ ଦୃଢ଼ତର କରିଲେ ହୁଏ ଅପକାର। ଭାଗ୍ୟ ଯେତେବେଳେ ଭଗାରୀ ହୁଏ, ସେତେବେଳେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଆଖିରେ ଦେଖିବୁ, କାନରେ ଶୁଣିବୁ, କହିବୁନି ପାଟି ଖୋଲି, ଅତି ସିଆଣିଆ ହେବୁ ନାହିଁ କେବେ, ଆଖିରେ ପଡ଼ିବ ଧୂଳି। ଖରାପ କର କିମ୍ବା ଭଲ କର, ସମସ୍ତ କର୍ମର ଫଳ ଏହି ପୃଥିବୀରେ ହିଁ ଭୋଗିବାକୁ ପଡ଼ିବ, କାହିଁକି ନା ସମୟ କାହାକୁ ବି କ୍ଷମା କରେ ନାହିଁ। ଖୁସିରେ ରହିବା ପାଇଁ ମଣିଷ ଭିତରେ ଦୁଇଟି ଜିନିଷ ରହିବା ଦରକାର। ଏକ, ସହିବା ଓ ଶୁଣିବାର ଶକ୍ତି। ଦୁଇ, ବୁଝିବା ଓ ବୁଝେଇବା ଶକ୍ତି। କ୍ଲୋଜ୍ ରିଲେସନସିପ୍ର ତୁଳନା କେବେ ବି ପଇସା ସହିତ କରାଯାଇପାରେ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ରିଲେସନ୍ ଜୀବନ ସାରା କାମରେ ଆସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।